ହାତ ଗଣତି ଆଉ କେତେ ଦିନ ପରେ 2022 ବିଦାୟ ନେବ, 2023କୁ ଆମନ୍ତ୍ରଣ କରୁଛନ୍ତି କିଛି ସ୍ୱେଚ୍ଛାସେବୀ ସଂଗଠନ, ଯିଏକି ବର୍ଷ ସାରା ସେବା ଦେଇ ଚାଲିଥିଲା, କିନ୍ତୁ ଆଜି ବଣଭୋଜି ଆୟୋଜନ କରିଛି। ସିଧାସଳଖ ପ୍ରତିକ୍ରିୟା ନେବା, ଯେହେତୁ ସ୍ୱେଚ୍ଛାସେବୀ ସଂଗଠନର କିଛି କର୍ମକର୍ତ୍ତା ଅଛନ୍ତି, ଯେହେତୁ ବର୍ଷ ସାରା ସେମାନେ ଯୋଗାଇ ଦେଇଥାନ୍ତି ସେବା, ରୋଗୀ କହନ୍ତୁ, ଶବ କହନ୍ତୁ, ନେଇକି ସେମାନେ ପୋଡ଼େଇଥାନ୍ତି ଶବକୁ ନିଜ ହାତରେ, କିନ୍ତୁ ଗୋଟିଏ ଟାଇମ୍ ଏମିତି ବି ବାହାର କରିକି ସେମାନେ ବଣଭୋଜି କରିବା ପାଇଁ ଆସୁଛନ୍ତି। ଯେହେତୁ 2022କୁ ବିଦାୟ ଦେଇ 2023କୁ ଆମନ୍ତ୍ରଣ କରୁଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା, ଆମ ସାଥିରେ ସିଧାସଳଖ ଯୋଡ଼ି ହୋଇଛନ୍ତି। କାଣା କହିବେ, ଯେହେତୁ ଆଜି ବିଦାୟ ଦେଉଛନ୍ 2022କେ, 2023କେ ଆମନ୍ତ୍ରଣ କରୁଛନ୍, କାଣା କହିବେ ଏଟାକେ ନେଇକି?
ମୁଇଁ ହଉଛେ ନିତ୍ୟାନନ୍ଦ ଷଡ଼ଙ୍ଗୀ, ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟ। ଆର୍ ଆମେ ସମସ୍ତଙ୍କର ଖୁସି କାମନା କରୁଛୁ 2023 ଲାଗି, ଆର୍ 2022 କେନ୍ତା କରି ଇ 5-7 ଦିନ ବି ଭଲସେ କଟବା ସମସ୍ତଙ୍କର ଲାଗି, ଆରୁ ଆଗାମୀ ଦିନ ବି କେନ୍ତା କରି ଆମେ ସୁଖ ଶାନ୍ତିରେ କଟାମା, ସେଥିର୍ଲାଗି ଆମେ ଚେଷ୍ଟା କରୁଛୁଁ। ଆରୁ ଯେତେ ଝଡ଼ ଆସୁ, ଝଞ୍ଜା ଆସୁ, ଆମେ କାହାକେ ଡରବାର୍ ନାଇଁନ। ଯେତେବେଲେ ବି ଯାର ଅସୁବିଧା ସୁବିଧା ଆମେ ସବୁବେଲେ ପହଞ୍ଚିମୁ, ଲୋକର ସେବାର୍ ଲାଗି ଆମେ ଆଗକେ ବଢ଼ୁଛୁଁ।
ଯେହେତୁ 2 ବର୍ଷ କୋଭିଡ଼ କଟକଣା ଭିତରେ ନା ଥିଲା ବଣଭୋଜି, ନା କିଏ କରୁଥିଲା ଏହି ସବୁ ଆୟୋଜନ, କିନ୍ତୁ ଆଜି 2 ବର୍ଷ ପରେ କଟକଣା ଗଲା ପରେ ଏହି ବଣଭୋଜି କରୁଛନ୍ତି ସ୍ୱେଚ୍ଛାସେବୀ ସଂଗଠନ ତରଫରୁ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ଯିଏ ଅନୁଷ୍ଠାନର ମୁଖ୍ୟ ଅଛନ୍ତି ତାଙ୍କଠୁ ପ୍ରତିକ୍ରିୟା ନେବା। କାଣା କହିବେ ଆଜ୍ଞା, ଯେହେତୁ ଆପଣ ମୁଖ୍ୟ, 2 ବର୍ଷ ହେଲାନ କୋଭିଡ଼ କଟକଣା ଭିତରେ ପାଳି ନାଇଁ ପାରୁଥିଲେ, ଏଇଥର ବଣଭୋଜି କରୁଛନ୍, କାଣା କହିବେ ଏଇଟା ନେଇକି?
ନିଶ୍ଚିତ ଭାବରେ ବହୁତ ଖୁସିର ଦିନଟା ଆଜି ଆମେ କରୁଛୁଁ, କାଏଁଥିର୍ ଲାଗି କି ଦୀର୍ଘ 2 ବର୍ଷ ହେଲା କୋଭିଡ଼ର ଲାଗି ଆମେ କେବେ ମଜାମସ୍ତି ବି ନାଇଁ କରିପାରିଥାଇ। ପିଲାମାନେ ସମସ୍ତେ ବହୁତ ୟଙ୍ଗ ପିଲାମାନେ ତାଙ୍କର ବହୁତ ସମୟ ଦେଇକରି ଲୋକଙ୍କ ସେବା କରିଛନ୍। ଇ ଭିତରେ ଯେନ୍ କିଞ୍ଚିତ ସମୟ ବାହାର କରି କରି ଆଜି ଗୋଟେ ବଣଭୋଜି ଲାଗି ଆସିଛନ୍, ଆମ ସମସ୍ତଙ୍କୁ ବହୁତ ଖୁସି ଲାଗୁଛେ। ସେଥିର୍ଲାଗି ନିଶ୍ଚିତ ଭାବରେ ଆମକୁ ଗୋଟେ ଖୁସି ଲାଗୁଛେ, ଯେହେତୁ କୋଭିଡ଼ ଟାଇମ୍ରେ ଆମର ଦିନ ରାତ ତ ଗୁଟେ ହେଇଯାଇଥିଲା, କାହାକେ ଲାଶ ପୁଡ଼େଇ ଯାଇଥିଲୁ, କେତେ ଲୋକ ଘରମାନଙ୍କୁ ଆମେ ନିଜେ ଯାଇକରି ସାନିଟାଇଜର କରାହେଇଛେ। ଏତ୍କିରି ବ୍ୟସ୍ତତା ଭିତରେ ବି ସେ ଟାଇମ୍ରେ ଆମକୁ ସମୟ ବି ନାଇଁ ମିଲତେ ଗୋଟେ ଖୁସି ଗୋଟେ ମାହୋଲଟେ କ୍ରିଏଟ୍ କରବାର୍ ଲାଗି। ଯାହା ହଉ, ଆଜି ସବୁ ପିଲାମାନଙ୍କର ଚିନ୍ତାଧାରା ଗୁଟେ ହେଇକରି ଆମେ ଏଠାନେ ଯେନ୍ ଖୁସିଟେ ମନଉଛୁ, ଆମକୁ ବହୁତ ଖୁସି ଲାଗୁଛେ।
ଯେହେତୁ ଦେଖନ୍ତୁ କୋଭିଡ଼ ଟାଇମ୍ରେ ବି ସେ ପଛଘୁଞ୍ଚା ଦେଇନଥିଲେ। ଆମ ସାଥିରେ ଆଉ କିଛି ଅଛନ୍ତି କର୍ମକର୍ତ୍ତା, ସିଧାସଳଖ ପ୍ରତିକ୍ରିୟା ନେବା। କାଣା କହିବେ ମ୍ୟାଡ଼ାମ୍, ଯେହେତୁ ଆଜି ବଣଭୋଜି ଚାଲିଛେ, 2022କେ ବିଦାୟ ଦେମା, 2023କେ ଆମନ୍ତ୍ରଣ କର୍ମା, କାଣା କହିବେ,
ପହିଲା ତ ଆମେ ଆମର ସ୍ୱେଚ୍ଛାସେବୀ ସଂଗଠନ ଯେନ୍ଟାକି ସବୁବେଳେ ଆମର ଅସହାୟ, ନିଷ୍ପେଷିତ, ଦଳିତ ଲୋକମାନଙ୍କର ସାହାଯ୍ୟ କରି ଆସିଥିଲା, ଆଜି ସେ ଭିତରୁ ନିଜର ଲାଗି କିଛି ସମୟ ବାହାର କରିକି 2022କେ ବିଦାୟ ଦେବାର ଅଛି। ଆଉ ଆମର 2023କେ ଯେତେବେଳେ ସ୍ୱାଗତ କର୍ମା, ତ ଏଥିର୍ଲାଗି ସମସ୍ତଙ୍କର ମାଇଣ୍ଡ ବି ଟିକେ ଫ୍ରେଶ୍ ରହିବାର ଦରକାର। ସମସ୍ତେ ଆଜି ଏନ୍ଜୟ ମୁଡ଼୍ରେ ଅଛନ୍ ଆଉ ବହୁତ ଭଲ ଲାଗୁଛି। ଆଉ ନିଶ୍ଚିତ ଭାବରେ 2023ରେ କେନ୍ତାକି ଆମେ ଲୋକଙ୍କର ଭଲ୍ କରିପାର୍ମା, ଆହୁରି କେନ୍ତାକି ଆମର ଅନୁଷ୍ଠାନ ସକ୍ରିୟ ହେଇକି ସମସ୍ତେ ଆକ୍ଟିଭ ହେମା, ଖାଲି ଭୋଜିରେ ନାଇଁ, ସେ ଆମର କାମରେ ବି ଦେଖାବାର ଅଛି। ଆଉ ସବୁ କେନ୍ତାକି ଭଲ୍ ହେବା, ସେ ଭଗବାନଙ୍କ ନେ ପ୍ରାର୍ଥନା କର୍ମା।
କାଣା କେନ୍ତା ହିସାବରେ?
ନିହାତି ଭାବରେ କୋଭିଡ଼ ନିୟମ ମାନିକି ଚଲମା, ସମସ୍ତଙ୍କୁ ସଚେତନ କର୍ମା, ସମସ୍ତେ ସତର୍କ ରହେମା। କାଏଁଥିର୍ ଲାଗି କି ଆମର ଯେନ୍ କୋଭିଡ଼ BF7 ବୋଧେ 7 ସେଟା ବହୁତ ହି ମାନେ ତାର ପାୱାର ବେଶୀ ଅଛେ ଆଉ ବେଶୀ ଇଫେକ୍ଟ କରବା ବୋଲି ଲୋକ କହୁଛନ୍। ଆମେ ତ ଇଏ ନାଇଁନ ବେଶୀ, ତ ସେଥିର୍ଲାଗି ଆମେ କେନ୍ତା କିନା ସୁସ୍ଥ ରହେମା, ଅନ୍ୟମାନଙ୍କୁ ବି ସତର୍କ କର୍ମା, ସଚେତନ କର୍ମା, ସମସ୍ତଙ୍କର ମଙ୍ଗଳ ହେବା।
ଯେହେତୁ ଆଗମନ ହେଉଛି କୋଭିଡ଼ର ଫୋର୍ଥ ଫେଜ୍, ସେଥିପାଇଁ କେତେ ତତ୍ପର ଅଛି ଏହି ସ୍ୱେଚ୍ଛାସେବୀ ସଂଗଠନ, ସିଧାସଳଖ ପ୍ରତିକ୍ରିୟା ନେବା। କାଣା କହିବେ, ଯେହେତୁ କୋଭିଡ଼ ଫୋର୍ଥ ଆସୁଛେ, କାଣା କହିବେ ଏଟାକେ ନେଇକିରି?
ଦେଖୁନ୍, କୋଭିଡ଼ ଫୋର୍ଥ ଫେଜ୍ ଡେଲ୍ଟା ଆମେ ଦେଖିଛୁଁ, ଡେଲ୍ଟାର କାୟା ଆମେ ଦେଖିଛୁଁ, ଯେନ୍ ହିସାବରେ ବିସ୍ତାର ଆମେ ମରିଦେଲେ। ତାପରେ ଓମିକ୍ରନ୍କେ ଆମେ ଫେସ୍ କରି ସାରିଲୁନ। ତାରପରେ ଆମେ BF7 ଯେନ୍ ଆସୁଛେ ସେଟାକେ ଡରବାର୍ ନାଇନ। ସଚେତନ ହେଇକରି ନିଜକେ ସୁରକ୍ଷିତ ରଖିକରି ସମାଜକେ ସୁରକ୍ଷିତ କର୍ମା। ଇ ବାର୍ତ୍ତା ମୁଇଁ ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ ଆଡ଼ୁ ଦଉଛେଁ। ଆର୍ ଯେତେବେଲେ ବି ଯେନ୍ ମୁଭମେଣ୍ଟରେ ବି ବଲାଙ୍ଗୀର ସ୍ୱେଚ୍ଛାସେବୀ ଯାହାକେ ବି ଯେନ୍ ଦରକାର ହେବା, ଆମେ ସବୁବେଲେ ତୟାର ଅଛୁଁ ଯେ ଆମେ ସେବା କରବାର୍ ଲାଗି। ବଲାଙ୍ଗୀର ବାସୀକେ କହେମି ଗୁଟେ ନ ଆଗ ଯେନ୍ତା ଆମେ ଯେହେତୁ ଇଟା ଆମର୍ ଲାଗି ନୂଆ ନେଇସେ, ସମସ୍ତେ ପ୍ରାୟ ଡୋଜ୍ ବି ନେଇଛନ୍। ଯେନ୍ମାନେ ଡୋଜ୍ ନେଇ ସେମାନକେ ନିବେଦନ କର୍ମି ଯେ ଡୋଜ୍ ନେବାର୍ ଲାଗି ଆର୍ ସତର୍କ ରହୁନ୍, ସୁରକ୍ଷିତ ରହୁନ୍।
ଯେହେତୁ କୋଭିଡ଼ ଫୋର୍ଥ ଆସୁଛି, ଯେହେତୁ ସ୍ୱେଚ୍ଛାସେବୀ ସଂଗଠନ ସବୁବେଳେ ଆଗେଇ ଆସିଥାଏ ଏହି ସେବା ପାଇଁ, କିନ୍ତୁ ଆଜି କିଛି ସମୟ ବାହାର କରି ଆଜି ବିଦାୟ ଦେଉଛି 2022, ଆମନ୍ତ୍ରଣ କରୁଛି 2023କୁ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।